Hello students, welcome to Study Guru channel. ପିଲାମାନେ, ଏହି ଭିଡ଼ିଓଟି ଆମେ ନିଶ୍ଚିତ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ସିଲେକ୍ଟ କର। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଏହା ସହିତ ପିଲାମାନେ, ଆସନ୍ତାକାଲି ଆମର SA2 ଏକ୍ଜାମରେ ଡ୍ରଇଂ ବା ଚିତ୍ରାଙ୍କନ ଅଛି। ତ ଏଥିପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା, ଯେଉଁ ଚିତ୍ର ଗୁଡ଼ିକୁ ତୁମେ ନିଶ୍ଚିତ ପ୍ରାକ୍ଟିସ୍ କରିବ ବୋଲି ମୋର ଆଶା। ତ ଏଇ ଯେଉଁ ଡ୍ରଇଂ ଏକ୍ଜାମ୍ ଅଛି ପିଲାମାନେ, ସେଥିକୁ ଯିବା ପୂର୍ବରୁ ତୁମେମାନେ ନିଶ୍ଚିତ ସାଙ୍ଗରେ ପେନସିଲ୍ ନିଅ। ପେନସିଲ୍ ଏବଂ ପେନ୍, ପେନସିଲ୍ ନେବା ସହିତ କଲର୍ ବକ୍ସ ନିଅ, କଲର୍ ବକ୍ସ ମଧ୍ୟ ନିଅ। ଏହା ସହିତ କମ୍ପାସ୍ ବକ୍ସ ମଧ୍ୟ ସାଙ୍ଗରେ ନେବା ପାଇଁ ଚେଷ୍ଟା କର, ଯାହାଦ୍ୱାରା କି ତୁମେ ଚିତ୍ରାଙ୍କନକୁ ଅତି ମାନେ ସୁନ୍ଦରତାର ସହିତ କରିପାରିବ। ତ ଦେଖ ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମ SA2 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହି ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ଘରେ ବସି ପ୍ରାକ୍ଟିସ୍ କର ବା ଅଭ୍ୟାସ କର, ଯାହାଦ୍ୱାରା ତୁମେ ପରୀକ୍ଷାରେ ଭଲ ମାର୍କ ମଧ୍ୟ ରଖିପାରିବ ଏବଂ ଗୋଟେ ଆର୍ଟ ହ୍ୟାଣ୍ଡ ତୁମର ମଧ୍ୟ ସୃଷ୍ଟି ହେଇପାରିବ। ଯେକୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ବନ୍ୟା ହେଉ, ବାତ୍ୟା ହେଉ, ଭୂମିକମ୍ପ ହେଉ ର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ନିଶ୍ଚିତ ରୂପେ ପିଲାମାନେ, ବନ୍ୟା ମାନେ ଚାରିଆଡ଼େ କେବଳ କେମିତି ଜଳାବର୍ଣ୍ଣ ହେଇକରି ଥିବ, ଗାଁ ଗଣ୍ଡା, ଘର ଦ୍ୱାର, ବିଲ ବାଡ଼ି ସବୁ ଚାରିଆଡ଼େ ଜଳାବର୍ଣ୍ଣ ହେଇକରି ଥିବ ଏବଂ ଲୋକମାନେ କେମିତି ମାନେ ବହୁତ ଦୁଃଖର ସହିତ ମାନେ ଇତସ୍ତତ ଲୁଚିକିରି ଥିବେ ବା ଉଚ୍ଚ ଜାଗାରେ କେମିତି ନିଜର ଜୀବନ ବଞ୍ଚେଇବାକୁ ଲୁଚିକିରି ଥିବେ, ସେମିତିକା କିଛି ଚିତ୍ର କରିବାକୁ ପଡ଼ିବ। ଆଉ ବାତ୍ୟାର ଚିତ୍ର ଯଦି ଆମେ କରିବା ପିଲାମାନେ, ନିଶ୍ଚିତ ପବନର ପ୍ରଭାବ ଅଧିକ ହେବା ଦ୍ୱାରା କେମିତି ଘର ଛାତ, ଘର ଟିଣ କିଛି ଭାଙ୍ଗି ଯାଇଥିବ, ବୃକ୍ଷଲତା ଭାଙ୍ଗି ଯାଇଥିବ ଏବଂ ବିଦ୍ୟୁତ ଖୁଣ୍ଟ କେମିତି ଉପୁଡ଼ି ପଡ଼ିଥିବ, ଏଇ ପ୍ରକାର ଦୃଶ୍ୟ ସବୁ ବାତ୍ୟାରେ ଆମକୁ ଦେଖାଇବାକୁ ପଡ଼ିବ। ଏହା ସହିତ ପିଲାମାନେ, ଭୂମିକମ୍ପ କଥା ଯଦି ଆମେ ଚିନ୍ତା କରିବା, ଭୂମିକମ୍ପ ଦ୍ୱାରା ନିଶ୍ଚିତ ରୂପେ ଆମର ଘର କେମିତି ଭାଙ୍ଗିକିରି ଭୁଷୁଡ଼ି ପଡ଼ି ତଳେ ଥିବ, ତା ସମ୍ବନ୍ଧୀୟ ଚିତ୍ର କରି ଆମକୁ ଦେଖାଇବାକୁ ପଡ଼ିବ। ଏହା ସହିତ ପିଲାମାନେ, ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 2 କହିଛି ଯେ କୃଷକଟିଏ କ୍ଷେତରେ ହଳ କରୁଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଗୋଟେ କୃଷି କ୍ଷେତ୍ର ମଧ୍ୟରେ ଗୋଟେ କୃଷକ କ'ଣ କରୁଛି ନା, କୃଷକ ଗୋଟେ ହଳ ମାନେ ବଳଦକୁ ଧରିକିରି ହଳ କରୁଛି, ଜମିକୁ ଚାଷ କରୁଛି, ତା ସମ୍ବନ୍ଧୀୟ ଗୋଟେ ଚିତ୍ର କରିବ। ଜମି ଥିବ, କିଛି ଫସଲ ମାନେ ଜମିକୁ ଚାଷ କରି ସେ ଆଦାୟ କରିବା ଉଦ୍ଦେଶ୍ୟରେ ଯାଉଥିବ, ଚାରିଆଡ଼େ ପକ୍ଷୀମାନେ ଆକାଶରେ ଉଡ଼ୁଥିବେ, ରାସ୍ତା ଥିବ, ରାସ୍ତାରେ କିଛି ଶଗଡ଼ ଗାଡ଼ି ଦେଖେଇପାର ତୁମେମାନେ। ଏ ପ୍ରକାର ଡ୍ରଇଂଟି କରିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ, କୋଶ୍ଚିନ୍ ନମ୍ବର 3ଟି ମଧ୍ୟ ଦେଇଛି, ଗୋଟେ ଅତି ସୁନ୍ଦର ପ୍ରଶ୍ନଟି। ଭୁବନେଶ୍ୱରରେ ଥିବା ଯେକୌଣସି ଏକ ଦର୍ଶନୀୟ ସ୍ଥାନର ଚିତ୍ର ଅଙ୍କନ କର। ଏହାର ଅର୍ଥ ତୁମେମାନେ ଲିଙ୍ଗରାଜ ଟେମ୍ପଲ୍ କରିପାର, ରାଜାରାଣୀ ଟେମ୍ପଲ୍ କରିପାର ବା ଖଣ୍ଡଗିରି, ଉଦୟଗିରି, ଏମିତି ଯେକୌଣସି ସ୍ଥାନ ହେଉ ବା ଆମର ଯେଉଁ ପ୍ଲାନେଟୋରିୟମ୍ ଅଛି ବା ମ୍ୟୁଜିୟମ୍ ଅଛି ବା ନନ୍ଦନକାନନ ଅଛି, ଏ ଭିତରୁ ଯେକୌଣସି ଗୋଟିଏ ଦର୍ଶନୀୟ ସ୍ଥାନ କହିଛି। ଆମେ ପ୍ଲାନେଟୋରିୟମ୍, ମ୍ୟୁଜିୟମ୍ ନ କରି ବରଂ ଆମେ ଯଦି ଲିଙ୍ଗରାଜ ଟେମ୍ପଲ୍, ରାଜାରାଣୀ ଟେମ୍ପଲ୍ ବା ଖଣ୍ଡଗିରି, ଉଦୟଗିରି ଏଗୁଡ଼ାକ କରିବା ତ ଭଲ ମାର୍କ ଆସିବ ବୋଲି ମୁଁ ଆଶା କରୁଛି। ତ ବର୍ତ୍ତମାନ ଅଛି ନେକ୍ସଟ କୋଶ୍ଚିନ୍ ଅଛି ଏକ ସୁନ୍ଦର ସମ୍ବଲପୁରୀ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଏକ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଧଡ଼ିର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଇଏ ବି ଗୋଟେ ତୁମେମାନେ ବେଟର ଜାଣିଥିବ ନିଶ୍ଚିତ ରୂପେ। ଶାଢ଼ୀ ଧଡ଼ି ଯେଉଁ ଆମର ଥାଉଛି, ସେଇଥିରେ ବିଭିନ୍ନ ଡିଜାଇନ୍ କରିକିରି ସେଇଥିରେ କ'ଣ କରିବାକୁ ପଡ଼ିବ? ରଙ୍ଗ ବେରଙ୍ଗର କଲର୍ ସବୁ ଦେବାକୁ ପଡ଼ିବ, ଯାହାଦ୍ୱାରା ଆକର୍ଷଣୀୟ ଚିତ୍ରଟି ଦିଶିପାରିବ, ମନକୁ ମଧ୍ୟ ବହୁତ ଶାନ୍ତି ଦେଇପାରିବ। ଏହା ସହିତ କୋଶ୍ଚିନ୍ ନମ୍ବର 5, ହାତୀଟିଏ ନଦୀ ପାଣିରେ ଖେଳୁଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଗୋଟେ ନଦୀ ଜଳ ଭିତରେ ହାତୀ ପ୍ରବେଶ କରିଛି ପିଲାମାନେ। କ'ଣ ପ୍ରବେଶ କରିଛି? ହାତୀ ପ୍ରବେଶ କରୁଛି। ପାଣିକି କ'ଣ କରୁଛି ହାତୀ ଯେ ପାଣିକୁ ଶୁଣ୍ଢରେ ତାର ବାହାର କରି ଫୋପାଡ଼ୁଛି, ସେ ପାଣି ଗୁଡ଼ାକ ଦୂର ଦୂରାନ୍ତରେ ଯାଇକରି ପଡ଼ୁଛି। ତା ସମ୍ବନ୍ଧୀୟ ଗୋଟେ ଚିତ୍ର କରିବ, ଯାହାକି ଅତି ସୁନ୍ଦର ମାନେ କଲର୍ ମଧ୍ୟ ତୁମକୁ ଦେବାକୁ ପଡ଼ିବ, ଯାହାଦ୍ୱାରା ବହୁତ ଚିତ୍ରଟି ଆକର୍ଷଣୀୟ ହେଇପାରିବ। ତ ଏଇ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ଅଭ୍ୟାସ କର, ଯାହାଦ୍ୱାରା ତୁମେ ଚିତ୍ରରେ ବା ଡ୍ରଇଂରେ ବି ନିଶ୍ଚିତ 50ରୁ ବହୁତ ଭଲ ମାର୍କ ରଖିପାରିବ ବୋଲି ମୋର ଆଶା। ଏବଂ ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।